ଚାଲିছে ବ୍ଲକରେ ଲଜ୍ଜାର କଥା। ଏମାନକେ चुल्लू भर पानी में डूब मरना चाहिए।
ବ୍ଲକର ବିଭିନ୍ନ ଦୁର୍ନୀତିକୁ ନେଇ ବ୍ଲକ ପ୍ରଶାସନ ଉପରେ ବର୍ଷିଛନ୍ତି ଅଞ୍ଜୁ କୁମାର। ବ୍ଲକ ପ୍ରଶାସନ ଚୁଲ୍ଲୁଭର ପାଣିରେ ବୁଡ଼ି ମରିବା କହିବା ସହିତ ବ୍ଲକ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଆପଣ ଚୌକି ସମ୍ଭାଳନ୍ତୁ, ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ସରପଞ୍ଚ ସଂଘ ବ୍ଲକର ପ୍ରଶାସନର ଦୁର୍ନୀତି ବିରୋଧରେ ଆନ୍ଦୋଳନ କରି ଗଣଧାରଣାରେ ବସିଛନ୍ତି। ଏହି ଗଣଧାରଣାକୁ ସମର୍ଥନ କରି ଏହି ଗଣଧାରଣାରେ ସାମିଲ ହୋଇଛି କେସିଙ୍ଗା ବ୍ଲକ ସମିତି ସଭ୍ୟ ସଂଘ।
ପ୍ରକାର ସମସ୍ୟା ଆସୁ, ଯେନ୍ ପ୍ରକାର ଚାପ ଆସୁ, ଯାହା ବି ହଉ, ଆମେ ପ୍ରତିବାଦ କରବାକେ ରେଡି ଅଛୁ, ଆଗକେ ବଢ଼ବାକେ ରେଡି ଅଛୁ। ଆପଣମାନେ ଦେଖନ୍, ଆପଣଙ୍କ କୁର୍ଚୀ କେନ୍ ପ୍ରକାର ସମ୍ଭାବେ ସେଟା ବ୍ୟବସ୍ଥା କରନ୍। ଆପଣମାନେ ଆପଣଙ୍କ କୁର୍ଚୀକେ ବଚାବାର ପ୍ରୟାସ କରନ୍, ଆମେ ଆପଣଙ୍କ ସହିତ ଲଢ଼େଇବାର ପ୍ରୟାସ କରମୁ।
ସିଂହା ବ୍ଲକରେ ବହୁତ ଗୁଡ଼ାଏ ମନମୁଖୀ କାର୍ଯ୍ୟକଳାପ ଚାଲିଛେ ଆଉ ବହୁତ ଦୁର୍ନୀତି ଚାଲିଛେ। ଯେନ୍ ଅନ୍ୟାୟ ଅତ୍ୟାଚାର ଚାଲିଛେ, ତାର ବିରୋଧରେ ଆମେ ଆଜି ଗଣଧାରଣା ଦେଇଛୁ। ଦେଖୁନ୍ ଆଜ୍ଞା, ଆମେ ଗଣଧାରଣା ଦେବାର ଉଦ୍ଦେଶ୍ୟ ହେଉଛି ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶାର 50 ଲକ୍ଷ ଟଙ୍କା ଆସିଥିଲା, ପ୍ରତି ପଞ୍ଚାୟତକେ ଆସିଥିଲା ସେଟା, ଆଉ ପ୍ରତି ପଞ୍ଚାୟତକେ 2.5 ଲକ୍ଷ ଟଙ୍କା ଖେଳ ସାମଗ୍ରୀ ନାଁରେ ଆସିଥିଲା, ଯେନ୍ଟାକି ଟେଣ୍ଡର ହେଲା ନା ସମିତି ନା ସରପଞ୍ଚ ଜାଣିଛନ୍ ଟେଣ୍ଡର ହେଲାଟା। ଆଉ ଆଜି ପର୍ଯ୍ୟନ୍ତ ଆମର ପଞ୍ଚାୟତକେ କୌଣସି ଖେଳ ସାମଗ୍ରୀ ନେଇ ପହଞ୍ଚିବା।
ଆପଣ କେତେ ଜଣ ସରପଞ୍ଚ ସମିତି ସଭ୍ୟ ସପୋର୍ଟ କରୁଛନ୍ତି ଗଣଧାରଣା?
ଦେଖନ୍ତୁ ଆଜ୍ଞା, ଆମର ସରପଞ୍ଚ ସଂଘର ସଭାପତି ମୋତେ ସମର୍ଥନ କରିଛନ୍, ମୁଇଁ ତ ଉପସଭାନେତ୍ରୀ ଅଛେ, ତାର ମାଧ୍ୟମରେ ଆମର ଯେମିତି ସେକ୍ରେଟାରୀ ଅଛନ୍ ସେ ସମର୍ଥନ କରୁଛନ୍, ଆଉ ସମିତି ସଂଘର ସଭାପତି ଆମକୁ ସମର୍ଥନ କରୁଛନ୍, ଆଉ କିଛି ସରପଞ୍ଚ ସମିତି ଅଛନ୍।
ମୋଟାମୋଟି ଆପଣ କୋଉ କ'ଣ?
ଧାରଣାର ମୂଳ ଲକ୍ଷ୍ୟ
ମନମୁଖୀ କାର୍ଯ୍ୟ ଚାଲିଛି, କୋଉ ପ୍ରକାର ଦୁର୍ନୀତିକୁ ଆପଣ?
ଦେଖନ୍ତୁ, ପହଲା ତ ଆମର ପଞ୍ଚାୟତ, ଆମର ବ୍ଲକରେ ପ୍ରତି 2 ମାସେ ମିଟିଂ ହେବାର କଥା, ଆଉ ଯାହାର ବି କିଛି ଅସୁବିଧା ହେଲା 3 ମାସ ଥରେ ହେବାର କଥା, 6 ମାସ, 7 ମାସ, 10 ମାସ ବି ହେଉଛି। ଯାହାର ମାଧ୍ୟମରେ ଆମର ପଞ୍ଚାୟତରେ ଯେତେ ଗୁଡ଼ାଏ ସମସ୍ୟା ରହୁଛେ, ଆମେ କେନ୍ ମାଧ୍ୟମରେ ଜଣାମୁ? ସମିତି ମିଟିଂ ପ୍ରତି 2 ମାସ 3 ମାସ ଥରେ ହେଲା ତ ପଞ୍ଚାୟତର ସମସ୍ୟା ଜଣାମୁ। ଆଉ
କେତେବେଲେ ହେବା? କେତେ ଦିନ ନାଟକ କରୁଛୁ? ଆପଣମାନେ ତୟାର ହେଇଯାଇଛନ୍ ଆପଣଙ୍କ।
ଅଞ୍ଜୁ କୁମାରଙ୍କ ଗଣଧାରଣା କେବେ ସଫଳ ହେବ, ଏ କେସିଙ୍ଗା ବ୍ଲକ କେବେ ଦୁର୍ନୀତିମୁକ୍ତ ହେବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସଂଗ୍ରାମ କେଶରୀ ଦେବଙ୍କ ସହିତ ଅନିଲ କୁମାରଙ୍କ ରିପୋର୍ଟ, ସତ୍ୟର ସ୍ୱର।